ଆଚ୍ଛା, ଯେତେବେଳେ ତମକୁ କାଢ଼ିଲେ, ତମେ ପ୍ରତିବାଦ କଲନି?
ପ୍ରତିବାଦ କଲେ ଆମ ପାଖରେ ଯେଉଁ ଚାରି ପାଞ୍ଚ ଭାଇ କାଢ଼ିଲେ, ତାଙ୍କୁ ମାନଙ୍କୁ ଏକାଠି କରିକି ମୁଁ କରିବି ବୋଲି ଭାବୁଥିଲି। ହେଲେ ଯିଏ ଯୁଆଡ଼େ ଏବେ ସାଡେନରେ କାଢ଼ୁ କାଢ଼ୁ କିଏ ହେଲେ କେଉଁ କର୍ମରେ ରହିବା ପାଇଁ ଚେଷ୍ଟା କରିବେ। ମୁଁ ଯେମିତି କାଢ଼ୁ କାଢ଼ୁ ଅଟୋ କିଣିଲି, ସେମିତି ଯାହା ଧନ୍ଦା ସିଏ ସେମିତି କଲେ।
ଏବେ ତ ଏତେ ଦିନ ହେଲା ଘଟଣା ହେଉଥିଲା, ଆପଣ ଚୁପ୍ ଥିଲେ କାହିଁକି? ଆଜି ମୁହଁ ଖୋଲୁଛନ୍ତି?
ମୁହଁ ଖୋଲିଛନ୍ତି, ସେତିକି ଆମ ସମୟ ମିଳୁନଥିଲା। ସମୟ ମିଳିବାରୁ ଆମେ ସେ ଉପରେ ମୁହଁ ଖୋଲିଲୁ ଏବେ ବର୍ତ୍ତମାନ ପାଇଁ।
ଆଚ୍ଛା, ପୋଲିସ ପଚାରିବେ ଯଦି କହିବେ ତାହେଲେ?
ପୋଲିସ ପଚାରିବା ବେଳେ ଯେଉଁ ଡ୍ୟୁଟି ଟାଇମ୍ରେ ଯେଉଁଟା ମୁଁ ଦେଖିଛି, ସେ ଟାଇମ୍ରେ ମୁଁ କହିବି।
କ୍ରାଇମବ୍ରାଞ୍ଚକୁ କହିବେ?
ଯେଉଁଟା ଯିଏ ଯେକୌଣସି ଲୋକ ପଚାରିଲେ, ଯେଉଁଟା ଦେଖିଛି ସେ ଟାଇମ୍ ମୁଁ କହିବି।
ଆପଣ ଯେଉଁ ଏଇ ଜିନିଷ ଜାଣିଛନ୍ତି, ଜାଣିବା ପରେ ଯିଏ ସୌମ୍ୟ ଥିଲେ, ସୌମ୍ୟକୁ କହିଛନ୍ତି? ଏସ୍ଏଫ୍ ସୌମ୍ୟ ରଞ୍ଜନଙ୍କୁ କହିଛନ୍ତି?
ସୌମ୍ୟ ସାର୍କୁ ମୁଁ କହିନାହାନ୍ତି, କାହିଁକି ତାଙ୍କ ଗୋଟେ ବଡ଼ ଅଫିସର, କିଏ ଘରକୁ ଯାଉଛି କିଏ ନ ଯାଉଛି, ମୁଁ କେମିତି କହିପାରିବି? ତାଙ୍କର କ'ଣ ଭିତରେ କାରଣ ଥିବ ମୁଁ କହିପାରିବି ନା।
ଆଚ୍ଛା।
କିନ୍ତୁ ଡିଏଫଓ, ତମେ ଜାଣିବା ଭିତରେ ଡିଏଫଓ ଆଉ ସୌମ୍ୟ ବାବୁଙ୍କର ସମ୍ପର୍କ କେମିତି ଥିଲା?
ତାଙ୍କ ସମ୍ପର୍କ ବୋଲେ ତାଙ୍କେ ଅଛେ ବଡ଼ ଷ୍ଟେଜ୍ରେ, ଆମେ ଅଛେ ଛୋଟିଆ ଷ୍ଟେଜ୍ରେ। ଆମେ ସେ ଷ୍ଟୋରି ଜାଣିପାରିବୁନୁ। ତାଙ୍କ ଭିତରେ କ'ଣ ମନ ମିଳନ ଥିଲା ମୁଁ ଜାଣିନି।
ଖାଲି ଯିବାଟା ଦେଖିଛ?
କେତେ ଥର ପ୍ରାୟ ଯାଇଥିବେ ତମେ ଦେଖିବାର?
ମୁଁ ନାଇଟ୍ ଡ୍ୟୁଟି କଲା ସମୟରେ ମୁଁ ଗୋଟେ ଥର ଦେଖିଛି।
ଆଚ୍ଛା, କେତେ ସମୟ ଯାଇକି ରହିବାର ଦେଖି ଜାଣିଛନ୍ତି?
ନାଇଁ, ଯେଉଁ ଗୋଟେ ଆମର ଗୋଟେ ଅଫିସର ଗୋଟେ ଘରକୁ ଗଲା ହେଲେ ଆମକୁ ତାକୁ ଷ୍ଟଡି କରିବାଟା ଭଲ ନାହିଁ ନା।
5
ତାଙ୍କେ ହେଲେ ଆମକୁ ଦେଖିବେ କ'ଣ ବୋଲେ କାଢ଼ିବେ ବୋଲି ମୁଁ ଦେଖିଥିଲି, ଗୋଟେ ଥର ଦେଖିଥିଲି।
ହେଲେ ଆମେ କହିପାରିବା କି ଡିଏଫଓ ଯେଉଁ କହିଲେ ହସ୍ପିଟାଲରେ ଏକା ମୁଁ ଦେଖିଲି ବିଦ୍ୟାଭାରତୀକୁ, ଆଗରୁ ଜାଣିନି ବୋଲେ ମିଛ ନା?
ମିଛ, ସବୁ ମିଛ। ସିଏ ତ ମର୍ଣ୍ଣିଂ ୱାକ୍ କରିବାକୁ ଯିବାର, ଟିକେ ଏସିଏଫ୍ ସାର୍ ନି ଆଉ ମ୍ୟାଡ଼ାମ୍ ଯିବାର।
ନାଇଁ, ଡିଏଫଓ ଯାଉଥିଲେ?
ନା, ଡିଏଫ୍ ସାର୍ ଯିବାର ମୁଁ ଦେଖିନି। ଡିଏଫ୍ ସାର୍ ଉପରେ ରହିକି ଦେଖିବାର ମର୍ଣ୍ଣିଂ ୱାକ୍ ଗଲା ବେଳକୁ।
ଆଉ କ'ଣ କ'ଣ ଦେଖୁଥିବାର ଡିଏଫଓଙ୍କୁ? ଡିଏଫଓଙ୍କୁ ଆଉ କୋଉଠି କୋଉଠି ଦେଖୁଥିବାର ବିଦ୍ୟାଭାରତୀକୁ?
ଡିଏଫ୍ ସାର୍ଙ୍କୁ ବୋଲେ ସେ ନାଇଟ୍ରେ ଗୋଟେ ଥର ମୁଁ ଦେଖିଛି ଯିବାର।
ମର୍ଣ୍ଣିଂ ୱାକ୍ କଲା ବେଳକୁ ସୌମ୍ୟ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ କଲା ବେଳକୁ ଡିଏଫ୍ ଉପରେ ଥାଇ ସବୁବେଳେ ଦେଖିବେ।
ଉପରେ ଦେଖିବାର।